କଳିଙ୍ଗ ସମାଚାର।
ରାୟଗଡ଼ା ସାହାରା ଅଫିସ ଜମା ଟଙ୍କା ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବା ଯୋଗୁଁ ଜମାକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଜମାକାରୀମାନେ ଦୀର୍ଘ ବର୍ଷ ହେଲା ନିୟମିତ ଟଙ୍କା ବିଭିନ୍ନ ସ୍କିମ୍ରେ ଜମା କରି ମେଚୁରିଟି ହୋଇ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ପ୍ରାପ୍ୟ ନ ପାଇ ଅଫିସକୁ ଧାଇଁ ଧାଇଁ ନାନ୍ତ ହେଲେଣି। ବିଭିନ୍ନ ବାହାନା ଦେଖାଇ ଜମାକାରୀଙ୍କୁ ଘୁରାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିଛି ଜମାକାରୀ ସାଂଘାତିକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସେମାନଙ୍କ ଟଙ୍କା ସାହାରା ପାଖରେ ଜମା ରହିଛି। ସେମାନଙ୍କ ପ୍ରତି ଧ୍ୟାନ ନ ଦେଇ ଏକ ଖାମଖିଆଲି ନୀତି ପୋଷଣ କରୁଥିବା ଅଭିଯୋଗ ହୋଇଛି। ପୁରୁଣା ବକେୟା ଟଙ୍କା ପ୍ରଦାନ କରୁନଥିବା ବେଳେ ପୁଣି ବିଭିନ୍ନ ପ୍ରଲୋଭନ ଦେଖାଇ ନୂତନ ଜମାକାରୀ ସୃଷ୍ଟି କରି ଅର୍ଥ ଆଦାୟ କରାଯାଉଛି, ଯାହାକି ଏକ ସଙ୍ଗୀନ ଅପରାଧ ଅଟେ।
କଣ ପାଇଁ ବାନ୍ଧିବ ଆଜ୍ଞା ଆପଣଙ୍କ ପାଖରେ?
ଆଜ୍ଞା, ନିହାତି ଦରକାର ବେଳେ।
ନିହାତି ଦରକାର ବେଳେ, ନିହାତି କାମରେ ଦରକାର ବେଳେ। ଜଣେ ଅଛନ୍ତି, ଶୁଣନ୍ତୁ, ରୋହିତ କଲୋନୀର।
ଆଜ୍ଞା ଶୁଣନ୍ତୁ, ଆଜି ଜଣେ ରିଜିଡ୍ ହଉଛି କଣ ପାଇଁ ନା ତାର କଲେକ୍ସନ ଠିକ ଟାଇମରେ ତାକୁ ପଇସାଟା ମିଳୁନି ବୋଲି ସେ ରିଜିଡ୍ ହଉଛି।
ଶୁଣନ୍ତୁ।
ମାନୁଛି ସାର୍।
ଶୁଣନ୍ତୁ।
ମାନୁଛି।
ନିହାତି ଦରକାର ବେଳେ ଆପଣ ପଇସା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଦେବେ। ଜଣେ ରୋହିତ କଲୋନୀ ଅଛି, ଯିଏକି ହ୍ୱିଲ୍ ଚେୟାରରେ ବସୁଛନ୍ତି, ତାଙ୍କେ ଆପଣଙ୍କୁ କହିଲେ ମୁଁ ମେଡିକାଲ ଯିବାର ଅଛି ଯେ ମୋତେ 50, ମାନେ 50% ବି ଦିଅନ୍ତୁ। ଆପଣ ତାର ମେଚୁରିଟି ପାଇକି 11 ମାସ ହେଇଗଲାଣି, ତ ସିଏ ଆପଣ ମଲା ପରେ ପଇସା ଦେବେ କି ଆପଣ?
ନା, ମଲା ପରେ।
ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ପଇସା ସେପଟୁ ଆସୁଛନ୍ତି, କାହିଁକି ନା ଏପାଖରୁ କିଛି ପଇସା ଆମ ପାଖକୁ ଆସୁନି। ଆମର ଯୋଉ ଆଗରୁ କଲେକ୍ସନ ହଉଥିଲା, ଏ କୋଭିଡ ପାଇଁ ଟୋଟାଲ କଲେକ୍ସନ ବନ୍ଦ ହେଇଗଲା, ଯାହାଫଳରେ କି ଆମେ ଯେତିକି ପଇସାକୁ ଆମେ ଆଡଜଷ୍ଟ କରିବୁ ବୋଲି କହୁଛୁ, ସେତିକି ମଧ୍ୟ ଆମେ ଆଡଜଷ୍ଟ କରିପାରୁନୁ।
ନାଇଁ, ଜଣେ ମରିଗଲା, ମେଡିକାଲ ପାଇଁ ଯଦି ପଇସା ମାଗୁଛି, ଆପଣ ଦେଇପାରୁନାହାନ୍ତି, ଆପଣ କି ଭଳିଆ ଲୋକ ଭରସା କେମିତି କରିବେ ଲୋକ?
ନାଇଁ, ଦେଖନ୍ତୁ, ପଇସା ତ ସମସ୍ତଙ୍କର ମିଳିବ। ଗୋଟେ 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 କେସ୍ ଅଛି, ଏମିତି ଅସମୟ ପଡ଼ିଲା ବେଳକୁ ମଧ୍ୟ ପଇସାଟା ଆମ ପାଖରେ ନଥାଉଛି, ଦେଇପାରୁନୁ ଆମେ। ମୁଁ ମନା କରୁନି ଦେଇପାରୁନୁ, ସତ କଥା, ମୁଁ ଦେଇପାରୁନି। କାହିଁକି ନା
ଦେଇପାରୁନାହାନ୍ତି ତ କାହିଁ କଲେକ୍ସନ କରୁଛନ୍ତି? ଏଇ ଯୋଉ ପଇସା ଗଲା କୁଆଡେ? ଯେ ସେମାନଙ୍କର କଲେକ୍ସନ ପଇସା ଗଲା କୁଆଡେ? ତମେ ନୂଆ କଲେକ୍ସନ ଯୋଉ ଦଉଛନ୍ତି, ସେମାନଙ୍କର ପଇସା ଗଲା କୁଆଡେ?
ଆଜି ସୁପ୍ରିମକୋର୍ଟରେ 24,000 କୋଟି ଟଙ୍କା ପେଣ୍ଡିଂ ପଡ଼ିକି ରହିଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେ ପଇସା ରିଲିଜ ହେଇନି। 8 ବର୍ଷ, ଦୀର୍ଘ 8 ବର୍ଷ ହେଲା ଚାଲିଛି ସେ ପ୍ରୋବ୍ଲେମ। ଆଉ ସୁପ୍ରିମକୋର୍ଟର ଏଇ ମାସରେ ଯୋଉଟାକି ଡିସିସନ୍ ନେବ, ଫାଇନାଲ ଡିସିସନ୍ ନେବ ବୋଲି ମଧ୍ୟ କୁହାହେଇଛି, ଯୋଉଟାକି ସେପ୍ଟେମ୍ବର 15 ତାରିଖ ପରଠୁ ସେ ଆରମ୍ଭ ହେବ। ଏହା କାହିଁକି ନା ଏମଡି ଯେତେବେଳେ କହିଥିଲେ ଯେ ସେପ୍ଟେମ୍ବର ମାସରୁ ନଭେମ୍ବର ଡିସେମ୍ବର ଭିତରେ ଆମକୁ ସବୁ ଜାଗା କ୍ଲିୟର କରିବେ, ଆଉ ସେ କ୍ଲିୟର କରିବା ପାଇଁ ମଧ୍ୟ ବ୍ୟବସ୍ଥା।
ଆପଣ କଣ କହିବା ପାଇଁ?
ନବା କଥା ନାହିଁ ପଇସା, କାହିଁକି ନେବେ? ଏ ତ ପୁରୁଣା ପଇସା ଦଉନାହାନ୍ତି, ନୂଆ ପଇସା କୁଆଡୁ ନେବେ?
ପୁରୁଣା ମ୍ୟାଚୁରିଟି ଟଙ୍କା ଦେଇ ପାରୁନାହାନ୍ତି, ତେବେ ନୂଆ ପଲିସି କରୁଛନ୍ତି ଆଉ।
ହଁ। ନବା କଥା ନାହିଁ।
ନେବା କଥା ନାହିଁ।
ନାଇଁ।
ଆଜ୍ଞା, ଆପଣ ବି କିଛି
ମୁଁ ଟିକେ କହିବି, ମୁଁ ବହୁତ ସିରିୟସ୍ ପେସେଣ୍ଟ। ମୁଁ ଗୋଟେ କ୍ୟାନ୍ସର।
ନା, ଆପଣ ନାଁଟା କୁହନ୍ତୁ।
ସ୍ମୃତିରେଖା ଦଳ, ଆରକେ ନଗର ରହୁଛି। ମୁଁ ଗୋଟେ ସିରିୟସ୍ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ। ମୋ ସ୍ୱାମୀ ଗୋଟେ ଲିଭର ଡ୍ୟାମେଜ ପେସେଣ୍ଟ। ମୁଁ ବର୍ତ୍ତମାନ କଟକରୁ ଆସିଲି କାଲି। ମୋର 2018ରୁ ମେଚୁରିଟି ହେଲାଣି। ବର୍ଷେ ହେଲା ପଇସା ପାଇଁ ଧାଇଁଛି। ମତେ ଆଜିକାଲି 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 କହି ଚାଲୁଛନ୍ତି, ଗୋଟେ ପଇସା ଦେଇ। ମୋର ଯେତେକ ଜିନିଷ ସବୁ ବିକି ସାରିଲିଣି। ମୋ ସ୍ୱାମୀ ବି ଭଲ କରିପାରୁନି କି ମୁଁ ନିଜେ ଭଲ ହେଇପାରୁନି। ମେଡିସିନ ଖାଇବାକୁ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ। ମୁଁ ସାହାରାରେ ପଇସା ରଖିଥିଲି କଣ ପାଇଁ? ମୁଁ କଣ ମଲା ପରେ ମୋ ପଇସା ମତେ ମିଳିବ? ଆଁ? ଯଦି ସ୍ୱାମୀ ସ୍ତ୍ରୀ ଆମେ ଭଲ ହେଇପାରିବୁନି, ସେ ପଇସା ମୋର କଣ ମୋର କାମକୁ ଆସିବ? ମୁଁ କଣ ପାଇଁ ପଇସା ରଖିଥିଲି? ମତେ କି ଭରସା ଦେଇଛନ୍ତି ଏମାନେ?
ତ ବର୍ତ୍ତମାନ ଆପଣ କଟକରୁ ଆସିଛନ୍ତି?
ମୁଁ ବର୍ତ୍ତମାନ ମୋ ସ୍ୱାମୀକୁ କଟକରୁ ନେଇକି ଆଜି କାଲି ଆସି ପହଞ୍ଚିଲି ରାୟଗଡ଼ାରେ। ଆମ୍ବୁଲାନ୍ସ କରିକି ନେଇ ଯାଇଥିଲି ସିରିୟସ୍ ପେସେଣ୍ଟ। 15 ଦିନ ଭିତରେ ମୁଁ ତାଙ୍କୁ କଟକରୁ ତିନି ଥର ନେଇକି ଆଣିଲି, ତିନି ଥର ଆସିସାରିଲେଣି ପଇସା ପାଇଁ। ମତେ ପଇସା ଏପର୍ଯ୍ୟନ୍ତ ମିଳୁନାହିଁ। ମୁଁ ଗୋଟେ କଟକ ପଣ୍ଡା, କୃପାସିନ୍ଧୁ ପଣ୍ଡା ପାଖରେ ମୁଁ ଟ୍ରିଟମେଣ୍ଟ ହଉଛି, ଅପରେସନ ହେଇଛି। ମୁଁ ବି ଗୋଟେ ମେଡିସିନ ଖାଇବାକୁ ପଇସା ପାଉନାହିଁ। ଆଜି 3 ବର୍ଷ ହେଲା ମୋର ମେଚୁରିଟି ହେଇସାରିଲାଣି, 2018ରୁ ମେଚୁରିଟି ହେଇଛି। ମତେ ପଇସା ଗୋଟେ ଦଉନଥିଲେ, ମୁଁ ମେଡିସିନ ଖାଇପାରୁନି ଆଜି ଗୋଟେ। ମୁଁ ପଇସା କଣ ପାଇଁ ରଖିଥିଲି? ମୋର ଯଦି କାମ ନ ଲାଗିଲା, ମୁଁ ସେ ପଇସା କଣ କରିବି?
ଜିଲ୍ଲାପାଳ ଧ୍ୟାନ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।